ଦୁଇ ଜଣ ଦିବ୍ୟାଙ୍ଗ, ଜଣେ ଦେଖିପାରନ୍ତିନି ଆଉ ଜଣେ ପୋଲିଓ ଆକ୍ରାନ୍ତ। କିନ୍ତୁ ସ୍ୱାର୍ଥପର ଦୁନିଆରେ ଏ ଦୁଇ ଜଣଙ୍କ ବନ୍ଧୁତ୍ୱ ବିରଳ। ଚାଲନ୍ତୁ ଦେଖିବା ଏଇ ଯେମିତି ସାଙ୍ଗଙ୍କ ଷ୍ଟୋରି।
ରାଜଧାନୀରେ ଏମିତି ଦୁଇ ଜଣ ସାଙ୍ଗକୁ ଭେଟିଥିଲେ ଆମ କ୍ୟାମେରା ଟିମ୍।
जीवन का यही
ତ୍ରିନାଥ ରଣବୀର ଓ ରମେଶ ମହାପାତ୍ର। ତ୍ରିନାଥ ଜନ୍ମରୁ ଦିବ୍ୟାଙ୍ଗ ଆଉ ରମେଶ ଦୃଷ୍ଟିବାଧିତ। ଦୁଇ ଜଣଙ୍କ ମଧ୍ୟରେ ଭାରି ନିବିଡ଼ ସମ୍ପର୍କ।
सब दुख दूर, दोस्ती को माने तो सब दुख दूर।
ଦୁଇ ଭାଇ ପରି ଚଳନ୍ତି, ଜଣେ ଅନ୍ୟ ଜଣଙ୍କୁ ବାଟ କଢ଼ାଏ। ତ୍ରିନାଥଙ୍କ ଘର ପୁରୀ ଜିଲ୍ଲାରେ ହୋଇଥିବା ବେଳେ ରମେଶଙ୍କ ଘର ନୟାଗଡ଼ ଜିଲ୍ଲାରେ। ରୋଜଗାର ଆଶାରେ ଉଭୟ ଘର ଛାଡ଼ିଛନ୍ତି। ଏବେ ସେମାନଙ୍କର ଠିକଣା ୟୁନିଟ୍ 2 ଆଶ୍ରୟସ୍ଥଳୀ।
मेरी दोस्ती मेरा प्यार।
ସାଙ୍ଗ ଭଳି ଚଳନ୍ତି, ଭାଇ ଭଳି ଚଳନ୍ତି, ଯାଆନ୍ତି ମେସିନ୍ ପକାଇବା ପାଇଁ ଯାଆନ୍ତି, ଯୁଆଡ଼େ ବି ଗଲେ ସାଙ୍ଗସାଥି ହିଁ ଯାଆନ୍ତି ଏମିତି। ନା ନା ନା, ସେମିତି କିଛି ମନ ଦୁଃଖ ନାହିଁ। ସିଏ ଭାବନ୍ତି ଯେ ଆମର ସବୁ କିଛି ଅଛି।
ସକାଳ ହେଲେ ନିଜ ନିତ୍ୟକର୍ମ ସାରି ବାହାରି ପଡ଼ନ୍ତି ଦୁଇ ସାଙ୍ଗ। ରୋଜଗାର ଆଶାରେ ହାତରେ ୱେଟ୍ ମେସିନ୍ ଧରି ବିଭିନ୍ନ ମେଳା ମହୋତ୍ସବରେ ବସନ୍ତି। ମେଳା ମହୋତ୍ସବ ନଥିଲେ ବସନ୍ତି ମାର୍କେଟ ବିଲ୍ଡିଂରେ। ଯାହା ରୋଜଗାର ହୁଏ ସେଥିରେ ଖୁସି ଉଭୟ। ସରକାରୀ ସହାୟତା କହିଲେ ସେମାନଙ୍କୁ ମାସିକ ଭତ୍ତା ସହ ଚାଉଳ ମିଳୁଛି। ତ୍ରିନାଥକୁ ଗୋଟିଏ ଟ୍ରାଇ ସାଇକେଲ ବି ମିଳିଛି। ତେବେ ଗୋଟିଏ ଗୋଟିଏ ଅଙ୍ଗ ଅଚଳ ହେଲେ ବି ସେମାନଙ୍କ ମନରେ ଦୁଃଖ ନାହିଁ।
ଉପରେ ସେମିତି କିଛି ଦୁଃଖ ନାହିଁ ଯେ କାହିଁ ଏମିତି ମୁଁ ହେଲି, କ'ଣ ପାଇଁ। ଲୋକ ବି ମୋତେ ପ୍ରଶ୍ନ କରୁଛନ୍ତି, ତୁମେ ଏମିତି ଯାଉଛ କି ତୁମେ କିଛି କଷ୍ଟ ହେଲେ କହୁଛ। ମୁଁ କହିଲି ସେମିତି କିଛି ନାହିଁ, ସବୁ ଈଶ୍ୱରଙ୍କ ଉପରେ ମୁଁ ଛାଡ଼ି ଦେଇଛି। ସିଏ ଆଗେ ଆସିଲେ, ତାପରେ ମୁଁ ଏଠି ଆସିଲି, ତାଙ୍କର ମୋର ବନ୍ଧୁତା ସମ୍ପର୍କ ହେଲା। ଆଉ
ନର୍ମାଲ ଲୋକ ଯେତିକି ଯାହା କରୁଛନ୍ତି, ଆମେ ବି ଚେଷ୍ଟା କରୁଛୁ ସେୟା କରିବା ପାଇଁ। ସାହାଯ୍ୟ କିଛି ନାହିଁ, ଏଇ କେବଳ ଏଇଠି ଆଶ୍ରୟସ୍ଥଳୀ ବା ସେଲ୍ଟର ହାଉସ୍ ହିସାବରେ କେବଳ ରହିଛୁ ଏତିକି, ଆଉ ଭତ୍ତାଟା କେବଳ ପାଉଛୁ, ଆଉ କୌଣସି ଅନୁଦାନ ନାହିଁ କି ଆମେ କୌଣସି ପ୍ରକାର ସୁବିଧା ସୁଯୋଗ ପାଉନୁ।
ସ୍ୱାର୍ଥପର ଦୁନିଆରେ କିଏ କାହାର? କିନ୍ତୁ ଏଇ ଦୁଇ ଜଣଙ୍କ ନିବିଡ଼ ସମ୍ପର୍କକୁ ଦେଖିଲେ ଉକ୍ତିଟି ଭୁଲ ବୋଲି ଅନୁଭବ ହୁଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହିତ ଅମିୟରଞ୍ଜନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।